ଶ୍ରୀମନ୍ଦିର ରୋଷଘର ଭଙ୍ଗା ଘଟଣାକୁ ବିତିଗଲାଣି 3 ଦିନ। ତଥାପି ପୋଲିସ କହୁଛି ତଦନ୍ତ ଚାଲିଛି। କେବଳ ସିସିଟିଭି ଫୁଟେଜ ଓ ସେବାୟତ ତଥା ଘଟଣା ଦିନ ଡ୍ୟୁଟିରେ ଥିବା ପୋଲିସ କର୍ମୀଙ୍କୁ ପଚରାଉଚରା ମଧ୍ୟରେ ସୀମିତ ରହିଛି ତଦନ୍ତ ପ୍ରକ୍ରିୟା। ଅନ୍ୟପଟେ ପ୍ରଶାସନ ତଥା ସେବାୟତମାନେ କହିଛନ୍ତି ଯେ ଗତ ଶନିବାର ରାତି ପ୍ରାୟ 1:30 ସମୟରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରି ଜଗନ୍ନାଥ ଟେମ୍ପୁଲ ପୋଲିସ ମନ୍ଦିର ବାହାରେ ଛାଡ଼ିଥିଲା। ଅନେକ ଦାବି କରିଛନ୍ତି, ଧରା ପଡ଼ିଥିବା ସେହି ବ୍ୟକ୍ତି ଜଣକ ହିଁ ରୋଷଘର ଚୁଲା ଭଙ୍ଗାଯିବା ଘଟଣାର ମୁଖ୍ୟ ଅଭିଯୁକ୍ତ।
ସିସିଟିଭି ଫୁଟେଜରୁ ଆମେ ଯାହା ଯାଞ୍ଚ କରି ଦେଖିଲୁ, ସେହି ହିଁ ବ୍ୟକ୍ତି ହିଁ କରିଛି, ତା ଛଡ଼ା ଆଉ କିଏ ନୁହଁ। ଯାହା ଆମେ ଅନ୍ଦାଜ କରୁଛୁ, 1:20 ଯେହେତୁ ଗୋଟେ ଅନ୍ୟ ଲୋକଙ୍କୁ ଦେଖିଲେ ସେଠି, ତାଙ୍କୁ ନିହାତି ପାଇଁ ତାକୁ ଅଟକ ରଖିକି ସକାଳକୁ ଛାଡ଼ିବା ଦରକାର ଥିଲା। ଏଇଟା ଅବହେଳାର ହେଇଛି ଏଇଟା। ସେ ଯେହେତୁ ଏଇଟା ତାଙ୍କ ପାଖକୁ ଯଦି ଖବର ଆସିଥାନ୍ତା ଯେ ରୋଷର ଚୁଲି ଭାଙ୍ଗି ଯାଇଛି, ନିହାତି ପାଖକୁ ତାକୁ ସେ ଅଟକ ରଖିଥାନ୍ତେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଧରା ପଡ଼ିଥିବା ସେହି ବ୍ୟକ୍ତି ଜଣକୁ ଜେଟିପି ପଚରାଉଚରା ନ କରି ଥାନାରେ ହାଜର ନ କରାଇ କାହିଁକି ଛାଡ଼ି ଦେଇଥିଲା? ଏହି ଘଟଣାକୁ ନେଇ ଜେଟିପିଙ୍କୁ ଡାକି ତଦନ୍ତକାରୀ ଦଳ ଜବାବ ତଲବ ନୋଟିସ୍ ଜାରି କରିଥିଲା ବେଳେ ଅଚଳ ସିସିଟିଭିକୁ କାର୍ଯ୍ୟକ୍ଷମ କରାଇବା ଲାଗି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି।
ବର୍ତ୍ତମାନ ତ ପୁଲିସ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ସିସିଟିଭି ଫୁଟେଜରୁ ସେମାନେ କ୍ଲୁଜ୍ ବି ପାଇଛନ୍ତି, ତାକୁ ଏକ୍ଜାମିନ୍ କରିକି ଦେଖୁଛନ୍ତି और ଯେଉଁମାନେ ବି ସେ ସମୟରେ ଟେମ୍ପଲ ଷ୍ଟାଫ୍ ଡିପ୍ଲଏଡ୍ ଥିଲେ ବା ସ୍ୱର ମହାସ୍ୱର ନିଯୋଗର ମେମ୍ବରମାନଙ୍କୁ, ସେବାୟତମାନଙ୍କୁ ପଚରା ଉଚରା କଣ୍ଟିନ୍ୟୁ କରୁଛନ୍ତି और ଆମେ ଆଶା କରିବୁ କି ପୁଲିସ ତରଫରୁ ଜଲ୍ଦି କିଛି ବାହାରିବ।
ରାତି 1 ପରେ ଜଣେ ଲୋକ ସିସିଟିଭି ଫୁଟେଜରେ ଅଛନ୍ତି ଆଉ ସେକେଣ୍ଡ ଫୁଟେଜରେ ସେ ଲୋକ ସାଙ୍ଗରେ 4 ଜଣ ଜେଟିପି ଅଛନ୍ତି, ଯାହା ସାଙ୍ଗରେ ସେମାନେ 22 ପାହାଚରୁ ବାହାରକୁ ଯାଉଛନ୍ତି। ଆଜ୍ ଅଫ୍ ନାଉ ସେ ଲୋକ କିଏ ଅଛନ୍ତି ଆଇଡେଣ୍ଟିଫାଇ ହେଇନି। जो ଜେଟିପି ମାନେ ଭିଜୁଆଲରେ ଅଛନ୍ତି, ତାଙ୍କର ପଚରା ପଚରି କାଲି ହେଇଛି और ଆଜି ବି ହେବ କି ସେମାନେ ତା ସାଙ୍ଗରେ କୋଉ କଥାବାର୍ତ୍ତା କରିଛନ୍ତି और କ'ଣ କ'ଣ ତାକୁ ପଚାରିଛନ୍ତି और କୋଉ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ଥିଲା और କୋଉ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ବାହାରିଗଲା।
ସିସିଟିଭିରେ ଚିହ୍ନଟ ବ୍ୟକ୍ତିଙ୍କୁ ସେବାୟତ ଓ ମନ୍ଦିର ପ୍ରଶାସନ ପାଗଳ ବୋଲି ଆଖ୍ୟା ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସେହି ବ୍ୟକ୍ତିଙ୍କର ପରିଚୟ ମିଳିପାରିନି, ତେବେ କେଉଁ ଆଧାରରେ ତାଙ୍କୁ ପାଗଳ ବୋଲି କୁହାଯାଉଛି? ରାତିରେ 2ରୁ 3 ଜଣ ଜଗୁଆଳି ରୋଷ ଘରେ ନିୟୋଜିତ ହୋଇଥିଲା ବେଳେ ସୁଆର କିମ୍ବା ମହାସୁଆରଙ୍କ ବ୍ୟତୀତ କାହାରିକୁ ସେଠି ପ୍ରବେଶ ଅନୁମତି ନାହିଁ। ଏପରି ସ୍ଥିତିରେ ଜଗୁଆଳି କିମ୍ବା ମହାସୁଆରମାନେ କେଉଁଠି ଥିଲେ ବୋଲି ପ୍ରଶ୍ନ ଉଠୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଘଟଣା ଦିନ ଡ୍ୟୁଟିରେ ଥିବା କର୍ମଚାରୀ ଅଥବା ଜେଟିପିଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ଆକୁ ଏମିତି ପାଗଲା କହି ଏ ଯେଉଁ ମନ୍ଦିର ସେ ତାକୁ ବାଟବଣା କରିବାକୁ ଚାହୁଁନାହାନ୍ତି ତ? ବା ଯଦି ସେ ପାଗେଲା, ଯଦି ସେ ଜାଣିଲେ, ତାହେଲେ ମନ୍ଦିରକୁ ବସିଲେ କେମିତି? ଆମେ ତ ସାଧାରଣ ଲୋକ ହିସାବରେ ମନ୍ଦିରକୁ ଯାଇପାରୁନୁ, ସିଏ ପୁଣି ରୋଷ ଘର ପଉଡ଼ ପରେ କିଏ ଯିବ? ମୁଁ କିନ୍ତୁ ଆଉ ତ କହୁଛି, ମୋର ମତରେ ଯେଉଁମାନେ ମନ୍ଦିରରେ ସେଠି ସଂଶ୍ଳିଷ୍ଟ ଥିଲେ ତାଙ୍କୁ ପ୍ରଶାସନ ଆଗେ ସସ୍ପେଣ୍ଡ କରିବା କଥା।
ମନ୍ଦିର ଶ୍ରୀମନ୍ଦିରର ସୁରକ୍ଷା ବଳୟ ଭାଙ୍ଗିକିରି ଜଣେ ସନ୍ଦିଗ୍ଧ ବ୍ୟକ୍ତି ଯାଇ ରୋଷଶାଳା ଭିତରେ ପଶି ରୋଷଘରର ମନ୍ଦିର ପାଇଁ ଥିବା ଚୁଲି ଗୁଡ଼ିକ ଭାଙ୍ଗି ଦେଉଛି ଏବଂ ସିସିଟିଭି କ୍ୟାମେରାରେ କଏଦ ହେଲା ପରେ ସେ କେମିତି କଣ୍ଟ୍ରୋଲିଂ କ୍ଷମତା ଯାହା ହାତରେ ଥିଲା, ସେ କେମିତି ନୀରବ ରହିଥିଲେ 1:30 ରାତି ପର୍ଯ୍ୟନ୍ତ, ତାହା ଏକ ମଧ୍ୟ ପ୍ରଶ୍ନବାଚୀ।
ଶ୍ରୀମନ୍ଦିର ରୋଷ ଘର ଭଳି ସମ୍ବେଦନଶୀଳ ଇଲାକାରେ ଚୁଲା ଭଙ୍ଗା ଘଟଣା ନିଶ୍ଚିତ ରୂପେ ନିନ୍ଦନୀୟ। ସାରା ବିଶ୍ୱରୁ ଜଗନ୍ନାଥ ଧାମକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଯଦି ଖୋଦ୍ ମହାପ୍ରଭୁଙ୍କ ରୋଷ ଘର ଏଠି ସୁରକ୍ଷିତ ନାହିଁ, ତେବେ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା କଥା ନ ପଚାରିବା ଭଲ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।